ଜୁହାର, ଜୟ ମା ସମଲେଇ। ତ ମୁଇଁ ଆଶା କରୁଛେଁ ସବେ ଭଲରେ ଥିବ। ତ ଏଇ ଭିଡ଼ିଓରେ ଜାନ୍ମା କାହାର କେତେ ସାଲେରୀ ଆସିଛେ ଏଇ ହପ୍ତା ଆଉ ସିଫ୍ଟି ଲୋକର୍ ଲାଗି କାଣା କାଣା ମାନେ ଫେସିଲିଟି ଅଛେ। ଚାଲ ଆଗକେ ଭିଡ଼ିଓ ଦେଖମା।
ତ ଏଇ ହପ୍ତା ଚାଲ ଦେଖମା ଇ ବେଣିଆ କେତେ ଉଠେଇଛେ ଯେ। ଆରୁ ପବନ, इस हफ्ता कितना आया है सैलरी?
3400।
3400। कितना दिन ड्यूटी था?
4 से 5 दिन।
4 ଦିନ। ତ ତାର ନୋଟ୍ ଦେଖମା ଚାଲ, ତାର ନୋଟ୍ରେ କେତେ ଟଙ୍କା ସାଲାରୀ ଉଠିଛି ଯେ। ଏଇଟା ହେଲା ତାର ନୋଟ୍। ଆରୁ ଏଇଟା ଦେଖିପାରୁଥିବ, 3425 ଟଙ୍କା ଉଠେଇଛେ 4 ଦିନକେ। ତ ଇ ବି ଟ୍ରେନିଂ ପିଲା ନୂଆ ଆସିଛେ, ମାସେ ହେଇଛେ। ମାସରେ ଗୋଟେ 4 ଦିନକେ 3400 ଟଙ୍କା ଉଠେଇଛେ ହେଲା। ତ ଆରୁ ଚାଲ ଆଗକେ ପଚରାମ ଆର୍ ପିଲାମାନେ କେତେ ଟଙ୍କା ଉଠେଇଛନ୍ ଯେ। ତ ତମେ ଦେଖିପାରୁଥିବ, ଏଇଟା ବି ଆମର ଟ୍ରେନିଂ ପିଲା। ଗୋଟେ ମାସ ତାମାନେ ଗୋଟେ ମାସରେ ଶିଖିକିରି କେତେ କେତେ ଟଙ୍କା ଉଠଉଛନ୍ ଯେ ଚାଲ ପଚରାମା। कितना है इस बार सैलरी? 3988। तो कितना दिन ड्यूटी था?
6 दिन।
6 ଦିନ। 6 ଦିନରେ 3900 ମାନେ 4000 ଟଙ୍କା ଉଠେଇଛେ। ଦେଖ, ଟ୍ରେନିଂ ପିଲା ନୂଆ ନୂଆ ଆସିଛେ, ମାସେ ହେଇଛେ। ତ ତାର ନୋଟ୍ ଦେଖମା ଚାଲ, ନୋଟ୍ରେ କେତେ ଟଙ୍କା ଉଠେଇଛେ କାଣା ଯେ। ଏଟା ତାର ନୋଟ୍ ହେଲା, ଦେଖିପାରୁଥିବ। ଗୋଟେ ଗୋଟେ ଦିନେ କାମ କରିଛେ, ଗୋଟେ ଦିନେ 500 ଟଙ୍କାର କାମ କରିଛେ, ଗୋଟେ ଦିନେ 920ର। ଆଉ ଟୋଟାଲ୍ ହଉଛେ ତାର ଗୋଟେ ଦିନେ ଦେଖ 1300 ଟଙ୍କାର କାମ ବି କରିଛେ ଆଉ ଗୋଟେ ଦିନେ 500 ଟଙ୍କାର କାମ କରିଛେ। ତ ଟୋଟାଲ୍ ହେଇଛେ ଗୋଟେ ହପ୍ତାରେ 3988 ଟଙ୍କା ଇଏ ଉଠେଇଛେ। ତ ଏନ୍ତା ନୂଆ ନୂଆ ପିଲା ବି ଆସିକିରି ଗୋଟେ ଗୋଟେ ମାସ ତାମାନେ ଶିଖି ଯାଉଛନ୍ ଆଉ ହପ୍ତାରେ 4000 5000 ଟଙ୍କା ଲେଖାନ୍ ଉଠଉଛନ୍। ଆର୍ ପିଲାମାନଙ୍କୁ ଚାଲ ପଚରାମା, ଯେନ୍ଟାକି ପୁରୁଣା ପିଲା, କେତେ ଟଙ୍କା ଉଠଉଛନ୍ ଯେ ହେଲା। ଠିକ୍ ଅଛେ, ଚାଲ ପୁରୁଣା ଲୋକେ ପଚରାମା ଯେ ହପ୍ତା କେତେ ଟଙ୍କା ଉଠେଇଛେ ଯେ। मैनेजर, ये हफ्ता कितना सैलरी आया था? 6000 रुपये। कितना दिन ड्यूटी था?
6 दिन।
ତ ତମେ ଦେଖିପାରୁଥିବ, 6 ଦିନରେ 6000 ଟଙ୍କା ଉଠେଇଛେ। ଆର୍ ହେନ୍ତା ବି କାମ ଟିକେ ସ୍ଲୋ ଅଛେ, କାଁ ହେଲେ କି ପିସ୍ ଟିକେ କମ୍ ଅଛେ, ସେଥିର୍ଲାଗି 6000 ଟଙ୍କା ଉଠେଇଛେ, ନହେଲେ ଆଉ ଅଧିକା ବି ଉଠାସି। ତ तेरा नोट कहाँ है? ନୋଟ୍ कहाँ है रे? ତ ଚାଲ ତାର ନୋଟ୍ ଟିକେ ଦେଖମା ଆରୁ।
ये वाला है।
कौन?
इधर है।
6000 बोल, 7000 आया है।
ये हाँ।
ତ ନୋଟ୍ରେ ଦେଖିପାରୁଥିବ, 7485 ଟଙ୍କା ଉଠେଇଛେ ଗୋଟେ ହପ୍ତାରେ, 6 ଦିନରେ। ତ ଏଇଟା ଗୋଟେ ଆମର ପୁରୁଣା ପିଲା, ଏଇଟା ପଚରାମା ଚାଲ ଯେ ଗୋଟେ ହପ୍ତାରେ ତାମାନେ କେତେ ଟଙ୍କା ସାଲେରୀ ଆସିଛେ। टाइगर, ये हफ्ता में कितना सैलरी आया है?
6200 आया।
6200। ତ ତମେ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଗୋଟେ ଗୋଟେ ହପ୍ତାରେ 6000, 5000, 2000, ଯେ ଯେନ୍ତା ମାନେ କାମ କରୁଛେ ଏନ୍ତା ଉଠେଇ ପାରୁଛନ୍। ତ ଯେନ୍ ମାନେ ଆସବାର୍ ଲାଗି ଚାହୁଁଛ, କମେଣ୍ଟ କର, ସବସ୍କ୍ରାଇବ୍ କର ଆରୁ କମେଣ୍ଟର ମୁଇଁ ରିପ୍ଲାଏ ଦେମି। ଆଉ ଏନ୍ତା ବି ବହୁତ ଲୋକ ଆମର ଭିଡ଼ିଓ ଦେଖିକି ଆସି ସାରିଲେନ ହେଲା। ତ ଏଟା ସିଫ୍ଟି ସେକ୍ସନ୍କେ ଆସିଛେଁ। ଇଆଡ଼େ କେନ୍ତା କେନ୍ତା ମାନେ ପିସ୍ ଚଲୁଛେ ଯେ ଦେଖିପାରୁଥିବ, ନୂଆ ନୂଆ ଷ୍ଟାଇଲ୍ର। ଇନ ଯେନ୍ଟାକି କମ୍ପାନୀ ସିଫ୍ଟରେ କାମ କରୁଛନ୍। ଆଉ ଏଇଟା ହଉଛି ଆମର କମ୍ପାନୀ ସିଫ୍ଟର ପିଲାମାନେ। ଲୋକନାଥ, ସାଲାରୀ କେତେ ଆସିছে? ସାଲାରୀ ଭଲ୍ ମିଲୁଛେ କି ନାଇଁ? ହଁ, ଭଲ୍ ମିଲୁଛି। ତ ତୁମେ ଦେଖିପାରୁଥିବ, ସାଲାରୀ ପୁରା ତାମାନେ ଗୋଟେ 7 ତାରିଖ ଭିତରେ ଏକା କମ୍ପାନୀ ଦେଉଛେ ଆଉ କାହାର ସାଲାରୀର ପ୍ରୋବ୍ଲେମ୍ ନି ହେବା। ରହିବାର୍ ଲାଗି ହଷ୍ଟେଲ୍ ଅଛେ। ଆର୍ ଯେନ୍ ମାନେ ଆସବାର୍ ଲାଗି ଚାହୁଁଛ, କମେଣ୍ଟ କର ହେଲା। ଏଇଟା ଦେଖ, ଏଇଟା ହଉଛେ ସିଫ୍ଟିର ସେକ୍ସନ୍, ସିଫ୍ଟରେ।
ସିଫ୍ଟି କେତେ ଲାଗିଛେ?
ଏଟା ତ ନୂଆ ଜଏନିଂ କରିଛୁ। କେତେ ସିଫ୍ଟ ଲାଗାବେ ମୁଇଁ ତ ନାଇଁ ଜାନବା ତା।
ମାନେ ସାଲାରୀ ନି ଆସବାର ତାହେଲେ ଗୋଟେ?
ନାଇଁ ଆବାର୍।
ଆଗରୁ କେତେ ଲାଗିଥିଲା?
ଆଗରୁ ଲାଗିଥିଲା, 330 ଲାଗିଥିଲା।
430?
330।
330। ତ ଏମାନେ ହଉଛନ୍ ଆଗରୁ ପୁରୁଣା ଲୋକ କାମ କରିଥିଲେ, ଆଗରୁ ଆସିଥିଲେ, 330 ସିଫ୍ଟି ଲାଗିଥିଲା। ଆର୍ ଏବେ ଫେର୍ ନୂଆ ଜଏନିଂ କରିଛନ୍, ତବେ ନୂଆ ସାଲାରୀ ନି ଆସବାର୍ ତେଲ୍, ବୋଧ ହୁଏ ବଢ଼ିକିରି 450 ଆଡ଼େ ଲାଗ୍ବା। ତ ଇନ କାଣା କାଣା ସୁବିଧା ଅଛେ, ମାନେ ଫ୍ୟାସିଲିଟି, ହଷ୍ଟେଲ ସୁବିଧା କାଣା କେନ୍ତା କାଣା ଅଛେ, କହିଦିଅ ଟିକେ।
ହଷ୍ଟେଲ ସୁବିଧା ବହୁତ ଭଲ ଅଛି।
ହଷ୍ଟେଲ
ମାନେ ବଢ଼ିଆ ଲାଗୁଛି କାମ କରବାର୍ ଲାଗି।
ହଁ, କାଣା କମ୍ପାନୀ ଟର୍ଚର ଫର୍ଚର ହଉଛେ କାଁ?
ନାଇଁ, କିଛି ତ ଟର୍ଚର ନାଇଁ କରବା। ପ୍ରଡକ୍ସନ ହେତେ ନାଇଁ ମାଗବା ତ। କମ୍ପାନୀ ଭଲ ଲାଗୁଛି କରବାର୍ ଲାଗି, ପଇସା ପତ୍ର ବି ଭଲ ଦଉଛନ୍।
ହଁ, ତ ତମେ ଦେଖିପାରୁଥିବ ଫ୍ରେଣ୍ଡସ୍, ସିଫ୍ଟିରେ କାମ କଲେ ମାନେ ହଷ୍ଟେଲ ସୁବିଧା ଅଛେ, କ୍ୟାଣ୍ଟିନ୍ର ବି ସୁବିଧା ଅଛେ, କିଛି ଅସୁବିଧା ନାଇଁନ। ଆଉ ସାଲାରୀ ପ୍ରୋବ୍ଲେମ୍ ବି ନାଇଁନ, ସାଲାରୀ ମନ୍ଥଲି ଆସିଯାଉଛେ। ଆଉ ହଷ୍ଟେଲ ରହିବା ଲାଗି ବଢ଼ିଆ ସୁବିଧା ଅଛି ହେଲା। ତମେ କେନ୍ ଡିଷ୍ଟ୍ରିକ୍ଟର ଆସିଛ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତମର ନାଁ କେନା?
ଆଦିତ୍ୟ।
କେତେ ବରଷ ହେଲାନ କାମ କରୁଛ?
ବର୍ଷେ।
କେତେ ଟଙ୍କା ସିଫ୍ଟି ଲାଗିଛେ ତମର?
450।
450। ତ ଇମାନେ ଦେଖ, ଗୋଟେ ବରଷ ହେଲାନ କାମ କରୁଛନ୍ ଇତାନେ, ଆଉ ତାକର 450 ଟଙ୍କା ସିଫ୍ଟି ଲାଗିଛେ, କମ୍ପାନୀ ତରଫରୁ କରୁଛନ୍। ଆର୍ କମ୍ପାନୀରେ କାଣା ଫ୍ୟାସିଲିଟି ଅଛେ?
ହଷ୍ଟେଲ ସୁବିଧା ଅଛି।
ହଷ୍ଟେଲ ସୁବିଧା ଅଛି। ଆଉ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଖାଇବାର ସୁବିଧା? କ୍ୟାଣ୍ଟିନ୍ ଅଛି। ଆଉ ସାଲାରୀ କେନ୍ତା, ବଢ଼ିଆ ମିଲୁଛେ ନା କେନ୍ତା?
ସାଲାରୀ ଭଲ 22 ଦିନ ଆଡ଼ଭାନ୍ସ ଦେସି, ମାସେ 7 ତାରିଖ ପେମେଣ୍ଟ ଦେସି।
7 ତାରିଖ, 7 ତାରିଖ ପେମେଣ୍ଟ ଆସିছে। ଆଉ ସିଫ୍ଟି ଲୋକକେ କିଛି ଟର୍ଚର ନିନ, ପ୍ରଡକ୍ସନ୍ ନି ମାଗବାର୍, ଆରାମସେ କାମ କରୁଛନ୍। ଇ ପିସ୍ ଗୋଟେ ଘଣ୍ଟାରେ କେତେ ପିସ୍ ମାରୁଛ? ଗୋଟେ ଘଣ୍ଟାରେ କେତେ ପିସ୍ ମାରୁଛ?
40 ପିସ୍।
40 ପିସ୍ ମାରୁଛ। ତ ଆରାମସେ ହଲି ଝୁଲିକିରି ଆରାମସେ ମାରୁଛନ୍ 40 ପିସ୍ ଗୋଟେ ଘଣ୍ଟାରେ, 30 ପିସ୍। କମ୍ପାନୀ କିଛି ଟର୍ଚର ନେଇନ।
ତ ଫ୍ରେଣ୍ଡସ୍ ମାନେ, ଯେନ୍ ମାନେ ଚ୍ୟାନେଲ୍କେ ନୂଆ ଆସିଛ, ସବସ୍କ୍ରାଇବ୍ କରି ପକ। ଆରୁ ଯେନ୍ ମାନେ ଆସବାର୍ ଲାଗି ଚାହୁଁଛନ୍, ତାଙ୍କୁ ମାନଙ୍କୁ ବି, ତମର ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରି ପକ, କାଁ ଲାଗି ସେମାନେ ଭିଡ଼ିଓ ଦେଖିକି ଜାଣିପାରିବେ ଆର୍ ଆସିପାରିବେ। ତ କମେଣ୍ଟ କର, ସେୟାର କର। ଜୟ ମା ସମଲେଇ। मिलते हैं अगले वीडियो के साथ।